ବାମହାତୀ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେ ଆଫଗାନିସ୍ତାନ ବିପକ୍ଷରେ ଭାରତକୁ ବିଜୟ ଦେଇଥିଲେ, ଯାହାପରେ ସେ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସା କରିଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ହିରୋ ସାଜିଥିବା ଅଲରାଉଣ୍ଡର ଶିବମ ଦୁବେ କହିଛନ୍ତି ଯେ ମ୍ୟାଚ୍କୁ କେମିତି ଫିନିଶ କରାଯାଏ, ତାହା ସେ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ଶିଖିଛନ୍ତି। ଶିବମ ଦୁବେଙ୍କ ଅପରାଜିତ 60 ରନ୍ର ଅର୍ଦ୍ଧଶତକ ଇନିଂସ ଯୋଗୁଁ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଶିବମ ଦୁବେ 40ଟି ବଲ୍ରେ ଅପରାଜିତ 60 ରନ୍ କରିଥିଲେ, ଯେଉଁଥିରେ ସେ ପାଞ୍ଚଟି ଚୌକା ଓ ଦୁଇଟି ଛକା ସହାୟତାରେ 17.3 ଓଭରରେ ଭାରତକୁ ବିଜୟ ପ୍ରଦାନ କରିଥିଲେ। ପ୍ଲେୟାର ଅଫ୍ the match ହୋଇଥିବା ଶିବମ ଦୁବେ କହିଛନ୍ତି, ସେ ଦୀର୍ଘ ଦିନ ଧରି ଏହି ସୁଯୋଗକୁ ଅପେକ୍ଷା କରିଥିଲେ ଏବଂ ନିଜକୁ ପ୍ରସ୍ତୁତ ରଖୁଥିଲେ। ଯେତେବେଳେ ସୁଯୋଗ ଆସିବ, ସେ ନିଜ ପ୍ରଦର୍ଶନ ଦେଖାଇ ପାରିବେ ଏବଂ ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ସେ ସେଇଆ କରିଥିଲେ ଯାହା ମହେନ୍ଦ୍ର ସିଂ ଧୋନି ତାଙ୍କୁ ଶିଖାଇଥିଲେ ଯେ ମ୍ୟାଚ୍କୁ କେମିତି ଫିନିଶ କରାଯାଏ। ଶିବମ ଦୁବେ ଆଗକୁ କହିଛନ୍ତି, ସେ ଧୋନିଙ୍କ ସହ ଲଗାତାର କଥାବାର୍ତ୍ତା କରନ୍ତି ଏବଂ ତାଙ୍କଠାରୁ ବହୁତ କିଛି ଶିଖିଛନ୍ତି। ବିଭିନ୍ନ ପରିସ୍ଥିତିରେ କେମିତି ବ୍ୟାଟିଂ କରିବାକୁ ହୁଏ, ସେ ଏ ବିଷୟରେ ଧୋନିଙ୍କଠାରୁ ଶିଖିଛନ୍ତି।